ତ ଆଜି ମୁଁ ଆପଣଙ୍କୁ ଶିଖେଇବି ଗୋଟେ ଡ୍ୟାନ୍ସ ଷ୍ଟେପ୍, ଯେଉଁଟାକି ଆପଣମାନେ ଯେକୌଣସି ଗୀତରେ ୟୁଜ୍ କରିପାରିବେ। କିନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ।
ଗୋଡ଼ ଦୁଇଟାକୁ ହଲକା ଫାଙ୍କା କରି ଖାଲି ଅଣ୍ଟାକୁ ବେଣ୍ଡ କରିବା। 1, 2, 3, 4, ଏମିତି ବେଣ୍ଡ କରିବା। ଆପଣମାନେ ଯେତେ ପ୍ରାକ୍ଟିସ୍ କରିପାରିବେ, ଅଣ୍ଟାକୁ ନର୍ମାଲି ବେଣ୍ଡ କରିବାର ଅଛି। ଓକେ, ବର୍ତ୍ତମାନ ଦେଖିବା ହ୍ୟାଣ୍ଡ ମୁଭ୍ସ। ହ୍ୟାଣ୍ଡ ତ ହାତଟି ଆମର ଆଗରେ ଥିବ, ତାପରେ ପଛକୁ ଆସିବ 1, ଦେନ୍ ପୁଣି ଆଗକୁ ଯିବ 2, ଫେର୍ ସାଇଡ଼୍ ଚେଞ୍ଜ କରିବା 3। ଓକେ, ପୁଣି ପଛକୁ ଆସିବ 1, ପୁଣି ଆଗକୁ ଯିବ 2, ପୁଣି ସାଇଡ଼୍ ଚେଞ୍ଜ 3। ଓକେ, ଏମିତି ଆସିବ। ଆଉଥରେ କାଉଣ୍ଟ କରିବା, 1 and 2, 3 and 4। Okay, ଏମିତି ସାଇଡ଼୍ ଚେଞ୍ଜ କରିବା। ବର୍ତ୍ତମାନ ଆମେ ମିକ୍ସ କରିବା, ଅଣ୍ଟାକୁ ସାଇଡ଼୍ କରିବା ଏବଂ ହାତକୁ ଆଗ ପଛ କରିବା। ଓକେ, ଅଣ୍ଟା ଯିବ ଆଗକୁ, ହାତ ଯିବ ପଛକୁ। 1, ପୁଣି ଅପୋଜିଟ୍ ଆସିବେ 2, ପୁଣି ସାଇଡ଼୍ ଚେଞ୍ଜ, ଅଣ୍ଟା ବି ମଧ୍ୟ ଚେଞ୍ଜ, ପୁଣି ଆସିବ ଆଗକୁ 1, ଦେନ୍ ପୁଣି 2, ଦେନ୍ ସାଇଡ଼୍ ଚେଞ୍ଜ ହେବ 3। ଓକେ, ଏମିତି ଆପଣମାନେ କରିବେ, ଯେତେ ଆପଣ ରେଗୁଲାର ପ୍ରାକ୍ଟିସ୍ କରିପାରିବେ। ସ୍ପିଡ଼ କରିବେ ୟାକୁ, ଧୀରେ ଧୀରେ ହେଇଯିବ ଆପଣଙ୍କର, ଦେଖିବେ ଆପଣ, ଟ୍ରାଏ କରନ୍ତୁ। ଓକେ, ବର୍ତ୍ତମାନ ତାକୁ ସ୍ପିଡ଼ରେ ଥରେ ଟ୍ରାଏ କରିକି ଦେଖିବା। ଓକେ, ଯେତେ।